କଲିକତା ନିର୍ବାଚନ କଥା ନୁହେଁ, ସମଗ୍ର ଦେଶରେ ମହିଳାଙ୍କର ଅଧିକାରକୁ ହତ୍ୟା କରିବା ଯେଉଁ ପାପ ଅର୍ଜନ କରିଛନ୍ତି ବିରୋଧୀ ଦଳମାନେ ଏବଂ ସେ ପାପରେ ସାମିଲ ହେଇଛି ଭାଗିଦାରୀ ବିଜୁ ଜନତା ଦଳ ଯେଉଁଭଳି ଭାବରେ କରି ହେଇଛନ୍ତି, ଏଥିରେ ସେ ପାପର କୃତକର୍ମର ଫଳ ତ ନିଶ୍ଚିତ ଭାବରେ ପାଇବେ। କିନ୍ତୁ ତା ସହିତ ଆଜି ସମଗ୍ର ଓଡ଼ିଶା, ସମଗ୍ର ଦେଶର ମହିଳାମାନଙ୍କର ଯେଉଁ ରୋଷ, ଯେଉଁ କ୍ରୋଧ, ତାଙ୍କ ଅଧିକାରକୁ ଛଡ଼େଇ ନେବାର ଯେଉଁ କ୍ରୋଧ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ କାମ ଆରମ୍ଭ କରିଥିଲେ ଯେ ଭାରତବର୍ଷର ପ୍ରଶାସନିକ ବ୍ୟବସ୍ଥାରେ ଲ ମେକିଂ ପ୍ରୋସେସରେ ମହିଳାମାନଙ୍କୁ ସୁଯୋଗ ଦେବା, ଇଏ କଥାରୁ ତାଙ୍କୁ ଯେଉଁଭଳିଆ ଦାୟିତ୍ୱହୀନ ଭାବରେ ସେଠି ମନ୍ତବ୍ୟ ଦେବା, ପାର୍ଲାମେଣ୍ଟରେ ବିରୋଧ କରିବା, ଏ ଯେଉଁ କାମ କରିଛନ୍ତି, ଇଏ ଏକ ଅତ୍ୟନ୍ତ ଅକ୍ଷମଣୀୟ ଅପରାଧ କରିଛନ୍ତି। ଏବଂ ତା ବିରୁଦ୍ଧରେ ଆଜି ପୁରା ସମ୍ପୂର୍ଣ୍ଣ ଭାବରେ ମହିଳା ସମାଜ ଆଜି ନିଜର ଜାଗରଣ ସୃଷ୍ଟି ହେଇଛି ତାଙ୍କ ଭିତରେ ଏବଂ ଆର ଜବାବ ବହୁତ ଶୀଘ୍ର ସେମାନେ ପାଇବେ, ଆଗାମୀ ଦିନମାନଙ୍କରେ ପାଇବେ ଏବଂ ଆଜିଠୁ ତାର ଅୟମାରମ୍ଭ ହେଲା।